ପୃଥିବୀ ପୃଷ୍ଠରେ ତିନି ଭାଗ ଜଳ ଏବଂ ମାତ୍ର ଗୋଟିଏ ଭାଗ ସ୍ଥଳ ଅଛି, ଆମେ ସମସ୍ତେ ଜାଣିଛେ। କିନ୍ତୁ ଏତେ ବଡ଼ ପୃଥିବୀରେ ଏମିତି କିଛି ରହସ୍ୟମୟ ଜିନିଷ ରହିଛି, ଯାହାକି କେବେ ଲୋକଲୋଚନକୁ ଆସିପାରି ନାହିଁ କିମ୍ବା ଆସିବା ମଧ୍ୟ ମୁସ୍କିଲ ଅଟେ। ହଁ ଦର୍ଶକ ବନ୍ଧୁ, ପୃଥିବୀରେ ସବୁଠୁ ରହସ୍ୟମୟ ଜିନିଷ ହେଉଛି ସମୁଦ୍ର। ସମୁଦ୍ର ମଧ୍ୟରେ ରହିଛି ଏମିତି ରହସ୍ୟ ବା ସମୁଦ୍ର ମଧ୍ୟରେ ଲୁଚି ରହିଛି ଏମିତି ରହସ୍ୟ, ଯାହାକୁ କଳ୍ପନା କରାଯାଇପାରିବନି। ତେବେ ଆପଣ ଜାଣିଛନ୍ତି କି ସମୁଦ୍ରର ତଳେ କ'ଣ ସବୁ ରହିଛି? ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ସମୁଦ୍ରର ତଳେ କ'ଣ ସବୁ ରହିଛି। ସମୁଦ୍ର ଭିତରେ କେବଳ ପାଣି ନୁହେଁ, ବରଂ ଅଜସ୍ର ଜୀବଜନ୍ତୁ, ମୂଲ୍ୟବାନ ଖଣିଜ ପଦାର୍ଥ, ବିଶାଳ ପର୍ବତମାଳା ଏବଂ ଅନେକ ରହସ୍ୟମୟ ପ୍ରାକୃତିକ ସମ୍ପଦ ଲୁଚି ରହିଛି। ସମୁଦ୍ର ଭିତରେ ବିଭିନ୍ନ ପ୍ରକାରର ମାଛ, ଅକ୍ଟୋପସ୍, ଜେଲିଫିସ୍ ଏବଂ ପ୍ରବାଳ ଭଳି ଅସଂଖ୍ୟ ସାମୁଦ୍ରିକ ଜୀବ ବାସ କରନ୍ତି। ଏହା ସହିତ ସମୁଦ୍ର ତଳେ ବିଭିନ୍ନ ପ୍ରକାରର ଘାସ ଏବଂ ଉଦ୍ଭିଦ ମଧ୍ୟ ରହିଥାଏ। ଆପଣ ଯଦି ଆଶ୍ଚର୍ଯ୍ୟ ହେବେ, ସମୁଦ୍ର ଭିତରେ କେବଳ ସମତଳ ଭୂମି ନାହିଁ, ବରଂ ବିଶାଳ ପର୍ବତମାଳା ଏବଂ ସକ୍ରିୟ ଆଗ୍ନେୟଗିରି ମଧ୍ୟ ରହିଛି। ଆଉ ଏଗୁଡ଼ିକରୁ ବାହାରୁଥିବା ଲାଭା ଥଣ୍ଡା ହୋଇ ନୂଆ ଦ୍ୱୀପ ସୃଷ୍ଟି କରିଥାଏ ଏବଂ ସମୁଦ୍ର ଗର୍ଭରେ ଅତ୍ୟଧିକ ପରିମାଣର ତେଲ ବା ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ସୁନା, ହୀରା ଏବଂ ବିଭିନ୍ନ ମୂଲ୍ୟବାନ ଧାତୁ ଭରି ରହିଛି। ଏବଂ ସମୁଦ୍ରର ସବୁଠାରୁ ଗଭୀର ସ୍ଥାନକୁ ଖାତ କୁହାଯାଏ, ଯାହା ଏଭରେଷ୍ଟ ପର୍ବତଠାରୁ ମଧ୍ୟ ଅଧିକ ଗଭୀର ଅଟେ। ଏବଂ ସମୁଦ୍ର ମଧ୍ୟରେ ରହିଛି କିଛି ରହସ୍ୟମୟ ସ୍ଥାନ ଏବଂ ଜାହାଜ। ତେବେ ସମୁଦ୍ର ଗଭୀରରେ ବହୁ ବର୍ଷ ତଳେ ବୁଡ଼ି ଯାଇଥିବା ବିରାଟ ପୋତ ଏବଂ ପ୍ରାଚୀନ ସହରର ଅଂଶବିଶେଷ ମଧ୍ୟ ଦେଖିବାକୁ ମିଳିଥାଏ।